ଭିଡିଓରେ ଆପଣମାନଙ୍କୁ ନେଇଯାଉଛି କନ୍ଧମାଳ ଜିଲ୍ଲାର ପାପିଗଡୁ ଗୁମ୍ଫାକୁ। ଗାଁ ଲୋକଙ୍କ କଥା ଅନୁସାରେ ଏହାର ସମ୍ପର୍କ ଚକ୍ରବର୍ତ୍ତୀ ସମ୍ରାଟଙ୍କ ସହିତ ଜଡ଼ିତ ରହିଛି। ଏଠାରେ ଗୁପ୍ତ ସୁଡ଼ଙ୍ଗ, ସପ୍ତଫେଣୀ ନାଗ, ପ୍ରଶସ୍ତ ଜଳସ୍ରୋତ ଓ ଅନେକ ଆଶ୍ଚର୍ଯ୍ୟଜନକ ଲୋକକଥା ଦେଖିବାକୁ ମିଳିଥାଏ। ଏହି ଭିଡ଼ିଓଟି ପୁରା ଦେଖନ୍ତୁ ଓ ଆମ ହେରିଟେଜ୍ ବିଷୟରେ ଅଧିକ ଜାଣନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ନମସ୍କାର ବନ୍ଧୁମାନେ, ମୁଁ ସମୀର ମଲ୍ଲିକ। ଆଜି ଆପଣମାନଙ୍କୁ ନେଇଯାଉଛି କନ୍ଧମାଳ ଜିଲ୍ଲାର ଗୋଟିଏ ଅଦ୍ଭୁତ ଓ ରହସ୍ୟମୟ ସ୍ଥାନକୁ, ପାପିଗାଡୁ ଗୁମ୍ଫା। ଗାଁ ଲୋକଙ୍କ କହିବା ଅନୁଯାୟୀ ଏଠାରେ ଥିଲେ ଚକ୍ରବର୍ତ୍ତୀ ସମ୍ରାଟ। ଆସନ୍ତୁ ଆଜି ଆମେ ଏହି ରହସ୍ୟକୁ ଖୋଲି ଦେଖିବା।
ଆଉ ମୁଁ ତ ବର୍ତ୍ତମାନ ପହଞ୍ଚି ଯାଇଛି ଗାଁକୁ। ଆଉ ଗାଁରେ ଆପଣଙ୍କ ମୁଁ ସିରିଙ୍ଗିଆ ପାଖରେ ଯେଉଁଟା ପାପିଗାଡୁ ଗୋଟେ ଗୁମ୍ଫା ରହିଛି, ରହସ୍ୟମୟ ଗୁମ୍ଫା, ଯେଉଁଟାକି ଯେଉଁ ଗୁମ୍ଫାରେ ଆମର ଚକ୍ରବର୍ତ୍ତୀ ସମ୍ରାଟ ରହିଥିଲେ ବୋଲି ଗାଁ ଲୋକଙ୍କ କହିବା ଅନୁସାରେ ଅଛି। ତ ମୁଁ ଆଜି ଆପଣଙ୍କୁ ସେଇ ବିଷୟରେ ଆପଣଙ୍କୁ ଏହି ଭିଡ଼ିଓରେ ଏକ୍ସପ୍ଲୋର କରିବି। ତ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ପାପିଗାଡୁ ଗାଁ ଏରିଆ ପାଖାପାଖି ପହଞ୍ଚିଛି। ଆଉ ବର୍ତ୍ତମାନ ଯିବା ଆଉ ଗୁମ୍ଫା ଦେଖିବା, ଆଉ ଗାଁ ଲୋକମାନଙ୍କ ସହିତ ବି ଯିବା ଆଉ ତାଙ୍କୁ ବି ଇଣ୍ଟରଭ୍ୟୁ କରିବା। ସେଇ ଗୁମ୍ଫା ବିଷୟରେ କିଛି ହିଷ୍ଟୋରିକାଲ କ'ଣ ରହିଛି ଆଉ କ'ଣ ଏଭିଡେନ୍ସ ମିଳୁଛି, ତାହା ମଧ୍ୟ ଆଜି ଆମେ ଦେଖିବା।
ଫ୍ରେଣ୍ଡ, ଆଜି ଆମେ ଆସିଛୁ କନ୍ଧମାଳ ଡିଷ୍ଟ୍ରିକ୍ଟର ସାରିଙ୍ଗିଆ ପାପିଗାଡୁ ଗାଁରେ। ଏଠି ଗୋଟିଏ ବିଶେଷ ପଥର ରହିଛି, ଯାହାକୁ ଗାଁ ଲୋକ ପାଚେରୀ ନିର୍ମାଣ କରି ସୁରକ୍ଷିତ ରଖିଛନ୍ତି। ସ୍ଥାନୀୟ କଥାନୁସାରେ ଏହି ପଥରକୁ ଚକ୍ରବର୍ତ୍ତୀ ସମ୍ରାଟ ଆଣିଥିଲେ। ଗାଁ ଲୋକଙ୍କ କହିବା ପୂର୍ବରୁ ଏଠାରେ ବଡ଼ ଚୁଲି ଥିଲା, ଯେଉଁଠି ରାଜା ଏହି ପଥରରେ ରୋଷେଇ କରୁଥିଲେ। ଆଜି ସେହି ସ୍ଥାନରେ ବିରାଟ ବରଗଛ ଦଣ୍ଡାୟମାନ ଅଛି, ଯାହାକି ଏହି କାହାଣୀକୁ ଆଉ ବିଶ୍ୱସନୀୟ କରେ। ସବୁଠାରୁ ବିଶେଷ କଥା, ଏହି ପ୍ରକାରର ପଥର ସମଗ୍ର କନ୍ଧମାଳ ଜିଲ୍ଲାରେ ଅନ୍ୟ କୌଣସି ସ୍ଥାନରେ ଦେଖିବାକୁ ମିଳେନି। କେବଳ ସାରିଙ୍ଗିଆ ଗାଁ ଓ ଚକ୍ରବର୍ତ୍ତୀ ସମ୍ରାଟଙ୍କ ଗୁପ୍ତ ଗୁମ୍ଫାକୁ ଯିବା ବାଟରେ ତିନି ଚାରୋଟି ପଥର ଦେଖିବାକୁ ମିଳେ। ଆଜି ପର୍ଯ୍ୟନ୍ତ କାହାକୁ ମଧ୍ୟ ଏହି ପଥର ସତ୍ୟ ଓ ତଥ୍ୟ ଜଣା ପଡ଼ିନାହିଁ। ଯଦି ହିଷ୍ଟୋରିକାଲ ଡିପାର୍ଟମେଣ୍ଟ ଆସି ରିସର୍ଚ୍ଚ କରନ୍ତି, ସମ୍ଭବତଃ ଏହି ପଥରରେ ଲୁଚିଥିବା ପୁରାତନ ଐତିହ୍ୟ ବାହାରି ପଡ଼େ। ତେଣୁ ସାରିଙ୍ଗିଆ ପାପିଗାଡୁର ଏହି ପଥର କେବଳ ଗୋଟିଏ ପ୍ରାକୃତିକ ସୃଜନା ନୁହେଁ, ବରଂ ଗାଁ ଲୋକଙ୍କର ଆସ୍ଥା, ପରମ୍ପରା ଓ ଐତିହ୍ୟର ଜୀବନ୍ତ ସାଥୀ।
ପଥରକୁ ବୁଝିପାରୁନା କୋଉ ପ୍ରକାର ଗୁଡ଼ାକ ବାହାରିଥିବ, କିନ୍ତୁ ଏଇଟା ଦେଖନ୍ତୁ, ଏଠି ପଥର ବାଡ଼େଇକି ବି ଦେଖାଯାଇଛି, କିନ୍ତୁ ଏଇଟା ସିମେଣ୍ଟ ନୁହେଁ, ପଥର ହିଁ ଅଛି ଏଠି। ଆଉ ଆପଣ ଭାବୁଥିବେ ଏଇଟା ସିମେଣ୍ଟରେ କରାଯାଇଛି ବୋଲି। ଆଉ ଏପଟେ ଗୋଟେ ବଡ଼ ପଥର, ଏପଟେ ବି ବଡ଼ ପଥର ଅଛି, ଆଉ ଗୋଟେ ମଝିରେ ଚୁଲି ଥାଇପାରେ ପୂର୍ବରୁ। ତ ରାଜା ଆସିଥିଲେ ବୋଲିକି ଗାଁ ଲୋକଙ୍କ କହିବା ଅନୁଯାୟୀ ଏଠି ଚୁଲି କରିଥିଲେ। ତ ତାଙ୍କ ସୈନ୍ୟ ସାମନ୍ତ ବି ଆସିଥାଇ ପାରନ୍ତି, କିମ୍ବା ଗାଁ ଯିଏ ବି ଥିବେ ତାଙ୍କ ସହିତ ବି ଏଠି କିଛି ରୋଷେଇ ବି କରିଥାଇ ପାରନ୍ତି, କିମ୍ବା ଯେକୌଣସି କ'ଣ ବି କରିଥାଇ ପାରନ୍ତି। ତ ଯୋଉଟା ଏଇଟା ପଥର ଅଛି, ପଥର ଚାରିପଟେ ଅଛି, କିନ୍ତୁ ମଝିରେ ବର ଗଛ ଅଛି। ଯଦି ଗଛ ନଥାନ୍ତା ତ ଆମକୁ ଠିକ ଭାବରେ ଜଣା ପଡ଼ିଥାନ୍ତା ଯେ ଏଇଟା ପ୍ରକୃତରେ ଚୁଲି ନା ଆଉ କ'ଣ। ତ ସେପଟେ ବି ଦେଖିବା। ଦେଖନ୍ତୁ, ଏପଟେ ବି ବଡ଼ ପଥର ଅଛି। ଦେଖନ୍ତୁ ତାର ହାଇଟ୍, ସେପଟେ ହାଇଟ୍ ଯେତିକି, ଏପଟେ ହାଇଟ୍ ବି ସେତିକି ଅଛି। ମାନେ ଆପଣ ଜାଣିପାରୁଥିବେ ଏଇଟା ଗୋଟେ ଚୁଲି। ଏପଟେ ବି ଦେଖନ୍ତୁ, ଦେଖାଯାଉଛି, ଏପଟେ ବି ମାନେ ଏମିତି ହେଇକି ଅଛି। ମାନେ ଏଇଟା ଚୁଲି ସଦୃଶ ହିଁ ବୁଝାଇବେ, ଆପଣ ବୁଝିପାରିବେ ଦେଖିଲା ବେଳକୁ। ତ ସିରିଙ୍ଗିଆର ଗୋଟେ ଆପଣଙ୍କୁ ଭିଲେଜ ଭ୍ୟୁ ଦେଖାଇବି। ଭିଲେଜ ଭ୍ୟୁ ଦେଖିଲା ପରେ ଆପଣ ଏତେ ଘଞ୍ଚ ଜଙ୍ଗଲ ଏରିଆ ଭିତରେ ମୁଁ ବର୍ତ୍ତମାନ ଅଛି। ତ ଗୋଟେ ବହୁତ ସୁନ୍ଦର ପ୍ଲେସଟା। ଆଉ ଦେଖିପାରୁଛନ୍ତି ଆପଣ ଗ୍ରୀନ୍ ଏରିଆ, ଆଉ ଚାଷବାସ ହେଇଛି ଆଉ ଭରପୁର ମାତ୍ରାରେ, ଆଉ ଭଲ ବି ଦେଖାଯାଉଛି। ଭ୍ୟୁ ଦେଖି ନିଅନ୍ତୁ ଆଉ ଏନ୍ଜୟ କରନ୍ତୁ। ଆମର କନ୍ଧମାଳ ତ ଆମର ଗୋଟିଏ ଚାଷ ପ୍ରଧାନ ଜିଲ୍ଲାଟେ, ଏ ସମସ୍ତେ ଚାଷ କରନ୍ତି। ଆଉ ବର୍ତ୍ତମାନ ତ ଧାନ ଚାଷ ସିଜନଟା, ଧାନ ଚାଷ ଭଲ ଭାବରେ ହେଇଛି ଆଉ ବହୁତ ସୁନ୍ଦର ହେଇଛି ଚାଷ ବି ଦେଖନ୍ତୁ। ଆଉ ଘର ବି ଦେଖିପାରୁଥିବେ, ପାହାଡ଼ ତଳେ ରହିଛି, ମାନେ କେତେ ବହୁତ ସୁନ୍ଦର ବି ଦେଖାଯାଉଛି। ଆଉ ଏତେ କନ୍ଧମାଳ ତ ଏତେ ଡେଭଲପ୍ ନୁହେଁ, ସେଥିପାଇଁ ସରକାରଙ୍କ ମଧ୍ୟ ଏଠି ପହଞ୍ଚି ପାରୁନାହାନ୍ତି। ଦେଖନ୍ତୁ, ଗାଁ ବି ବହୁତ ଲାଗୁଛି। ଆମର ଟ୍ରାଇବାଲ ଏରିଆ କନ୍ଧମାଳଟା। ଆମେ ଗୁମ୍ଫାକୁ ଯାଉଛୁ, ତ କେତେ ଜଣଙ୍କ ସହିତ ଯାଉଛୁ ଦେଖନ୍ତି। ଗାଁର ଗାଇଡାନ୍ସ ବି ଆସିଛନ୍ତି 2 ଜଣ।
ଆଉ ସଦ୍ ଭାଇ ଆଉ ରାଜନ ଭାଇ ଆସିଛନ୍ତି, ଆଉ ତାଙ୍କ ସହିତ ଆମେ ଯିବୁ କରିକି ଆସିବୁ। ଯେତିକି ବି ଏଇ ଗାଁରେ ହିଷ୍ଟୋରିକାଲ ଇନଫର୍ମେସନ୍ ମିଳିବ ଏ ଗୁମ୍ଫା ବିଷୟରେ ଆଉ ସମ୍ରାଟଙ୍କ ବିଷୟରେ, ତ ଆପଣମାନଙ୍କୁ ମୁଁ ସେ ଉପରକୁ ଗଲା ପରେ କହିବି।
ଏହି ଭିଡ଼ିଓରେ ଆପଣମାନଙ୍କୁ ନେଇଯାଉଛି କନ୍ଧମାଳ ଜିଲ୍ଲାର ପାପିଗଡୁ ଗୁମ୍ଫାକୁ। ଗାଁ ଲୋକଙ୍କ କଥା ଅନୁସାରେ ଏହାର ସମ୍ପର୍କ ଚକ୍ରବର୍ତ୍ତୀ ସମ୍ରାଟ ଅଶୋକଙ୍କ ସହିତ ରହିଛି।
ଭାଇ, ବହୁତ ହାଲିଆ ଲାଗିଲା।
କୁକୁରଟା ବି ଥକିଗଲା ଭାଇ।
କୁକୁର ଥକିଗଲା। ଦେଖନ୍ତୁ, ଆମ ଗାଇଡ଼ରେ ଗାଁ ଲୋକ ବି ଆସିଛନ୍ତି, ତା ସହିତ ଗୋଟେ କୁକୁର ବି ନେଇକି ଯାଉଛୁ, କାହିଁକି ନା ଏଠି ବାଘ ଗୁମ୍ଫା ମଧ୍ୟ ରହିଛି, ତ ସେଇଥିପାଇଁ କାଳେ ବାଘ ଥିବ, ସେଥିପାଇଁ ତା ସହିତ ଭିଡ଼ିବା ପାଇଁ ଆମେ ଗୋଟେ କୁକୁର ନେଇକି ଯାଉଛୁ। ଦେଖନ୍ତୁ। ଦେଖନ୍ତୁ ଫ୍ରେଣ୍ଡ, ଜଙ୍ଗଲ ଚଢ଼ି ଚଢ଼ି ପୁରା ହାଲିଆ ଲାଗିଲାଣି ଆଉ ପୁରା ଧଇଁ ସଇଁ ଲାଗୁଛି, ଆଉ କହିବାକୁ ବି ବଳ ନାହିଁ, ଆଉ ସରିଗଲାଣି। ଆଉ ଆମକୁ ଦୁଇ ଜଣ ଭାଇମାନେ ଗାଇଡ଼ କରୁଥିଲେ, ବର୍ତ୍ତମାନ ଆଉ ଜଣେ ପୂଜାରୀ ଆଜ୍ଞା ଗାଇଡ଼ରେ ଆସିଲେ, ଆମକୁ ଗାଇଡ଼ କରିବେ, ଜଙ୍ଗଲ ପର୍ଯ୍ୟନ୍ତ ନେଇକି ଯିବେ। ଆଉ ଏଠି ଗୁମ୍ଫା ଅଛି ବୋଲି ଶୁଣିକି ଆମକୁ ବି ଡର ଲାଗୁଥିଲା। ଯାହା ହଉ ଆଜ୍ଞା ଆସିଲେ, ଟାଙ୍ଗିଆ ଧରିକି ବି ଆସିଛନ୍ତି କିଛି ସେଫ୍ଟି ପାଇଁ। ଆଉ ଯିବା। ଆପଣଙ୍କ ନାଁ ଟିକେ କହିଦିଅନ୍ତୁ।
ମୋ ନାଁ ପ୍ରବେଶ ପ୍ରଧାନ।
ପ୍ରବେଶ ପ୍ରଧାନ ତାଙ୍କର। ଆଉ ବହୁତ ବହୁତ ଧନ୍ୟବାଦ। ଦେଖନ୍ତୁ, ତିନି ଜଣ ଆସିକି ଆମକୁ ଗାଇଡ଼ କରୁଛନ୍ତି, ତେଣୁ ଆପଣ ବି ଧନ୍ୟବାଦ କୁହନ୍ତୁ। ତାଙ୍କ ଯୋଗୁଁ ଆଜି ଆମେ ଆମର ଜଙ୍ଗଲ ଜର୍ଣ୍ଣିଟା ଆମର ସକ୍ସେସ୍ ହେବ, ସେଥିପାଇଁ ଯିବା ଚାଲନ୍ତୁ।
ବର୍ତ୍ତମାନ ପାପିଗଡୁ ଗୁମ୍ଫା ସାରଙ୍ଗଗଡ଼ର ଏକ ଅଦୃଶ୍ୟ ଐତିହାସିକ ସ୍ଥଳ ପାଲଟି ଯାଇଛି। ପାପିଗଡୁ ଗୁମ୍ଫା ସାରଙ୍ଗଗଡ଼ ଜିଲ୍ଲାରେ ଅବସ୍ଥିତ ଏକ ଅଦୃଶ୍ୟ ଏବଂ ଅଳ୍ପ ପରିଚିତ ଗୁମ୍ଫା ଅଟେ। ଏହି ସ୍ଥଳର ଇତିହାସ, ଗୁରୁତ୍ୱ ଏବଂ ସାଂସ୍କୃତିକ ମୂଲ୍ୟ ଅଧିକ ଅନ୍ୱେଷଣ ଆବଶ୍ୟକ।
ଦେଖନ୍ତୁ, ଆମେ ପୁରା ଅଧାରୁ ଅଧିକ ଉପରକୁ ପହଞ୍ଚି ଯାଇଛୁ ବର୍ତ୍ତମାନ। ଆଉ ଏଠି ସବୁ ହାଲିଆ ହେଇକି ସବୁ ରେଷ୍ଟ ନେଉଛନ୍ତି। ଆଉ ଏପଟେ ଗୋଟେ ଆଉ ଗୋଟେ ମୁଁ ଆପଣଙ୍କୁ ଦେଖାଇବି। ଏଇଟା ଦେଖୁଛନ୍ତି, ଏଇଟା ଗୋଟେ ମଠ ତିଆରି କରିବେ ବୋଲିକି ଯୋଜନା ଅଛି ଗାଁ ଲୋକଙ୍କର, ସେଥିପାଇଁ ଏଠି କାଠରେ ତିଆରି କରିଛନ୍ତି। ମୋର ଏ ଭିଡ଼ିଓରେ କହିବାର ଗୋଟେ ରିଜନ୍ ରହିଛି, କାହିଁକି ନା ଦେଖୁଛନ୍ତି, ଏଇଟା ଆମର ଗୁମ୍ଫା ରହିଛି। ଗୁମ୍ଫାକୁ ଯିବା ପାଇଁ ହେଲେ ଏତେ ମାତ୍ର ଜଙ୍ଗଲ ଚଢ଼ିକି ଆସିବାକୁ ପଡ଼ୁଛି, କିନ୍ତୁ ଏଠି ରହିବା ପାଇଁ ଯେକୌଣସି ଲୋକଙ୍କର କିଛି ସୁବିଧା ସୁଯୋଗ ନାହିଁ। ସେଥିପାଇଁ ଗାଁ ଲୋକମାନେ ଚିନ୍ତା କରିଛନ୍ତି ଯେ ଏଠି ଗୋଟେ ମଠ କରିଲେ ଯେତେବେଳେ ଲୋକମାନେ ଯଦି ଆସିବେ ଏଇ ଜାଗାକୁ ବୁଲିବା ପାଇଁ, ତ ତାଙ୍କ ସୁରକ୍ଷିତ କିମ୍ବା ବର୍ଷା ଦାଉରୁ ରକ୍ଷା ପାଇବା ପାଇଁ ଗୋଟେ ମଠ ନିହାତି ଦରକାର। ସେଥିପାଇଁ ଗୋଟେ କାଠ ଆଉ ଏଠି ତିଆରି କରୁଛନ୍ତି। ଏଠି କ'ଣ କ'ଣ ସୁବିଧା ରହିଛି ନା ନାହିଁ ସରକାରଙ୍କ ତରଫରୁ ଟିକେ ଆପଣ କହିବେ?
ସରକାର ତରଫରୁ ତ କିଛି ଅସୁବିଧା ଅଛି ଆଜ୍ଞା, ସୁବିଧା ନାହିଁ। ଦେଖନ୍ତୁ, ବର୍ତ୍ତମାନ ତ କାଠ ଗୋଡ଼ାରେ ଠିଆ ହେଇଛି, କେତେଟା କାଠ ପୁଣି ସମ୍ପୂର୍ଣ୍ଣ ହେଇନି, ପୁଣି କେମିତି ସମ୍ପୂର୍ଣ୍ଣ ହେବ? ସରକାର ବି ଦୟା କରୁନାହାନ୍ତି। ଯଦି ସରକାର ଦୟା କରନ୍ତେ ତ ଏଟା ସମ୍ପୂର୍ଣ୍ଣ ହେଇଯାନ୍ତା। ଏତିକି ମୋର କହିବାର।
ଏହା ଲୋକଲୋଚନକୁ ଆସିନାହିଁ, ସେଇଥିପାଇଁ ବୋଧେ ସରକାରଙ୍କ କିଛି ଅବଦାନ ରହିପାରୁନି ବା ପହଞ୍ଚି ପାରୁନି।
ସେଇଟା ଆଜ୍ଞା।
ହଁ, ଠିକ୍ ଅଛି।
ଫ୍ରେଣ୍ଡ, ଆପଣ ଏହି ପାପିଗଡୁ ଗୁମ୍ଫା ଦେଖିବା ପାଇଁ କେମିତି ଆସିପାରିବେ? ତ ପାପିଗଡୁ ଗୁମ୍ଫା ସାରଙ୍ଗଗଡ଼ ଜିଲ୍ଲାର ଏକ ଅଳ୍ପ ପରିଚିତ ଗାଁରେ ଅବସ୍ଥିତ। ଏହି ପାପିଗଡୁ ଗୁମ୍ଫାକୁ ଆସିବା ପାଇଁ ହେଲେ ଫୁଲବାଣୀ ଠାରୁ ପ୍ରାୟ 60ରୁ 70 କିଲୋମିଟର ଅତିକ୍ରମ କରିକି ଆସିବାକୁ ପଡ଼ିବ। ଆଉ ସାରଙ୍ଗଗଡ଼ ଠାରୁ ଏହା ପ୍ରାୟ 10 କିଲୋମିଟର ହେବ। ଆପଣ ଏଠାକୁ ଯେକୌଣସି ଯାନବାହନ ନେଇକି ମଧ୍ୟ ଆସିପାରିବେ।
ସୋ ଫାଇନାଲି ଫ୍ରେଣ୍ଡ, ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ପାପିଗଡୁ କେଭ୍ସକୁ। ଦେଖିପାରୁଛନ୍ତି, ଭାଇମାନେ ପୁରା ଆଗକୁ ଗଲେଣି। ଏତେ ଦୂର ଆସିବାର ଆମର ସ୍ୱପ୍ନ ବି ପୂରଣ ହେଇଯାଇଛି। ଆଉ ଗୋଟେ ଗୁମ୍ଫା ବି ଦେଖିନେବା। ତା ପୂର୍ବରୁ ଆମେ କେତେ ଉପରକୁ ଆସିଛେ, ତ ତାହା ଆପଣ ଦେଖିନିଅନ୍ତୁ। ଆଉ ତଳରେ ଦେଖନ୍ତୁ, କେଉଁ ଜାଗାରୁ ଆମେ ଆସିକି ଏତେ ଜଙ୍ଗଲ ଉପରକୁ ଆସିକି ପହଞ୍ଚି ଯାଇଛୁ। ମାନେ ଦେଖନ୍ତୁ କେତେ ତଳେ, ମାନେ ଏତେ ତଳୁ ଆମେ ଉଠିକି ପ୍ରାୟ 2-3 କିଲୋମିଟର ହେବ ପାହାଡ଼ ଚଢ଼ିକି ଆସିଛୁ। ଫ୍ରେଣ୍ଡ, ଫାଇନାଲି ଆମେ ବର୍ତ୍ତମାନ ଯିବା, ଦେଖିବା।
ଆଉ ଗୁମ୍ଫା ବିଷୟରେ କ'ଣ ରହିଛି କ'ଣ ନାହିଁ, ସେ ବିଷୟରେ ମୁଁ ଆପଣଙ୍କୁ ଭିତରକୁ ଗଲେ ଦେଖାଇବି। ମୁଁ ତ ଫାର୍ଷ୍ଟ ଟାଇମ୍ ଆସିଛି ଆଉ କନ୍ଧମାଳରେ ବି ଏ ପ୍ରକାର ଗୁମ୍ଫା ରହିଛି। ତ ଭିତରକୁ ଗଲା ପରେ ଆମେ ସବୁ କିଛି ଜାଣିପାରିବା ଡିଟେଲରେ, କ'ଣ ରହିଛି କ'ଣ ନାହିଁ, ଆଉ କିପରି ରାଜା ମାନେ ଚକ୍ରବର୍ତ୍ତୀ ସମ୍ରାଟ ଏଇଠି ଜୀବନ ବିତାଇଥିଲେ, ସେ ବିଷୟରେ ମଧ୍ୟ ଆମେ ଭିତରକୁ ଗଲେ ଜାଣିପାରିବା।
ବର୍ତ୍ତମାନ ପାପିଗଡୁ ଗୁମ୍ଫା ସାରଙ୍ଗଗଡ଼ର ଏକ ଅଦୃଶ୍ୟ ଐତିହାସିକ ସ୍ଥଳ ପାଲଟି ଯାଇଛି। ପାପିଗାଡୁ ଗୁମ୍ଫା ସାରଙ୍ଗଗଡ଼ ଜିଲ୍ଲାରେ ଅବସ୍ଥିତ ଏକ ଅଦୃଶ୍ୟ ଏବଂ ଅଳ୍ପ ପରିଚିତ ଗୁମ୍ଫା ଅଟେ। ଏହି ସ୍ଥଳର ଇତିହାସ, ଗୁରୁତ୍ୱ ଏବଂ ସାଂସ୍କୃତିକ ମୂଲ୍ୟ ଅଧିକ ଅନ୍ୱେଷଣ ଆବଶ୍ୟକ। ଏହି ଗୁମ୍ଫାରେ ଆଉ ଏକ ସପ୍ତଫେଣୀ ନାଗ କଥା ମଧ୍ୟ ରହିଛି। ଗାଁ ଲୋକଙ୍କ କହିବା ଅନୁଯାୟୀ ଏଠାରେ ଗୋଟିଏ ସପ୍ତଫେଣୀ ନାଗ ବାସ କରୁଥିଲା। ସେହି ନାଗକୁ ଲୋକେ ଗୁମ୍ଫାର ରକ୍ଷକ ବୋଲି ମଧ୍ୟ ମାନନ୍ତି ଏବଂ କେତେକ କହନ୍ତି ଏହା ବୈଷ୍ଣବ ଦେବଙ୍କ ନାଗ ବୋଲି ମଧ୍ୟ କୁହନ୍ତି। ଏବଂ କିଛି ବର୍ଷ ପୂର୍ବରୁ ଏହି ଗୁମ୍ଫା ଭିତରେ ଜଣେ ବାବାଜୀ ଆସିକି ଆଶ୍ରୟ ନେଇଥିଲେ ଏବଂ ଏହି ଗୁମ୍ଫାରେ ଦୀର୍ଘ 10ରୁ 15 ବର୍ଷ ପର୍ଯ୍ୟନ୍ତ ଏହି ଗୁମ୍ଫାରେ ତପସ୍ୟା କରିଥିଲେ ଏବଂ ତପସ୍ୟା କରିକି ଯେତେବେଳେ ସେ ବିଶ୍ରାମ ନେଉଥିଲେ, ସେତେବେଳେ ଏହି ସପ୍ତଫେଣୀ ନାଗ ଆସିକି ତାଙ୍କ ଦେହକୁ ଚାଟି ଦେଇଥିଲା। ସେଇଥିପାଇଁ ସେଇ ବାବାଜୀଟି ସେଇ ନାଗକୁ ଭୟ କରି ସେହି ଗୁମ୍ଫାରୁ ତପସ୍ୟା ଛାଡ଼ି ସେ ନିଜ ଗାଁକୁ ପଳାୟନ କରିଥିଲେ। ଏହି କଥାକୁ ଗାଁ ଲୋକମାନେ ମଧ୍ୟ ମାନନ୍ତି ଏବଂ ଏହି କଥାକୁ ହିଁ ସେମାନେ ଆଜି ମଧ୍ୟ ଏ ଭିଡ଼ିଓରେ ମଧ୍ୟ ଉପସ୍ଥାପନ କରିଛନ୍ତି।
ଫାଇନାଲି ମୁଁ ସିରିଙ୍ଗିଆର ଯେଉଁ ଗୋଟେ ପାପିଗାଡୁ ଗୁମ୍ଫା ରହିଛି, ଗୁମ୍ଫା ଉପରକୁ ଯାଇଛି ଆଉ ଆପଣଙ୍କୁ ଗୁମ୍ଫା ଦେଖାଇବି। ଯେତେବେଳେ ମୁଁ ଆପଣଙ୍କୁ ଗୁମ୍ଫା ଦେଖାଇବି, ଆପଣ ଆଶ୍ଚର୍ଯ୍ୟଚକିତ ହେଇଯିବେ, କାହିଁକିନା ଏହିଭଳିଆ ଗୁମ୍ଫା କନ୍ଧମାଳରେ କୌଣସି ପ୍ଲେସ୍ରେ ମିଳିବନି ଦେଖିବା ପାଇଁ। କିନ୍ତୁ ଫାର୍ଷ୍ଟ ଟାଇମ୍ ଗୋଟେ ଏଇଟା ଗୁମ୍ଫା ସିରିଙ୍ଗିଆର ପାପିଗାଡୁରେ ରହିଛି। ଆଉ ଏଇଟା ସିକ୍ରେଟ୍ କେଭ୍ସ ବୋଲି କହିଲେ ବି ଅତ୍ୟୁକ୍ତି ହେବ ନାହିଁ, କାହିଁକି ଏଇ ଗୁମ୍ଫାକୁ ଅନେକ ଆମ କନ୍ଧମାଳ ଅଞ୍ଚଳର କେହି ମଧ୍ୟ ଜାଣିନାହାନ୍ତି। ଆଉ ଏଇଟା ଲୁକାୟିତ ଅବସ୍ଥାରେ ରହିଛି ଗୁମ୍ଫାଟି। ଆଉ ଦେଖିପାରୁଛନ୍ତି, ଏଇଟା ଏଡ଼େ ବଡ଼ ପଥର ଭିତରେ ବା ଚଟାଣ ଭିତରେ ଏତେ ବଡ଼ ଗୁମ୍ଫା, ମାନେ କେତେ ଆଶ୍ଚର୍ଯ୍ୟଜନକ। ଏଇଟା ମଣିଷ ତିଆରି କରିଛି ନା ଆଉ କିଏ ତିଆରି କରିଛି, ଏଇଟା ସେ ଯେତେବେଳେ ତିଆରି କରେ ସେମାନେ ହିଁ କହିପାରିବେ। କିନ୍ତୁ ଏତେ ବର୍ଷ ବିତି ଯାଇଛି, ଏଇଟା ଗାଁ ଲୋକମାନେ ବି କହିପାରୁନାହାନ୍ତି ଯେ ଏଇଟା କେତେ ବର୍ଷ ହେଇଥିବ। ଏଇ ଗୁମ୍ଫାଟା ଦେଖିଲେ ମୋତେ ବି ଆଶ୍ଚର୍ଯ୍ୟ ଲାଗୁଛି। ଆଉ ଏପଟେ ଦେଖିବେ, ପୁରା ଗୁମ୍ଫା ଦେଖାନ୍ତୁ। ଏପଟେ ଦେଖନ୍ତୁ, ଆବଡ଼ା ଖାବଡ଼ା ଅବସ୍ଥାରେ ବି ଅଛି ଗୁମ୍ଫାଟା। ଦେଖନ୍ତୁ, ଏଠି କେଉଁ ଟେକ୍ନୋଲୋଜି ୟୁଜ୍ କରାଯାଇଛି ନା ନାହିଁ, କାହିଁକି ଇତିହାସ ପଢ଼ିଲେ ଜଣାପଡ଼ିବ। କିମ୍ବା ଯେକୌଣସି ଯଦି ଆମର ଓଡ଼ିଶା ହିଷ୍ଟୋରୀ କିମ୍ବା ଇଣ୍ଡିଆନ୍ ହିଷ୍ଟୋରୀ ଯିଏ ଲେଖୁଛନ୍ତି, ଯେଉଁ ASI ଯଦି ହିଷ୍ଟୋରୀ ଡିପାର୍ଟମେଣ୍ଟରୁ ଯଦି ଆସିକି ଯଦି ଏହାକୁ ସର୍ଭେ କରନ୍ତେ, ତ ଠିକ୍ ତଥ୍ୟ ମିଳିପାରନ୍ତା। ତ ମୁଁ ବି ସିଓର ଭାବରେ ଏଇ ଗୁମ୍ଫା ବିଷୟରେ ପୁରା ଡିଟେଲ୍ସ କହିପାରିବିନି। ଆଉ ଗାଁ ଲୋକଙ୍କ କହିବା ଅନୁଯାୟୀ ଏଠି ଜଣେ ଚକ୍ରବର୍ତ୍ତୀ ସମ୍ରାଟ ଆସିଥିଲେ। ତ ଚକ୍ରବର୍ତ୍ତୀ ସମ୍ରାଟ ବୋଲିକି ଗାଁ ଲୋକମାନେ କହୁଛନ୍ତି। ମୋ ମତରେ ମୁଁ ରିସର୍ଚ୍ଚ କରିକି ଦେଖିଲି, ଚକ୍ରବର୍ତ୍ତୀ ସମ୍ରାଟ ମାନେ ଯିଏ ଚତୁର୍ଦିଗ ବିଜୟୀ ହେଇଥିବେ, ତାଙ୍କୁ ହିଁ ଚକ୍ରବର୍ତ୍ତୀ ସମ୍ରାଟ କୁହାଯାଉଛି। ତ ଏହିପରି ବହୁତ ଜଣ ଚକ୍ରବର୍ତ୍ତୀ ସମ୍ରାଟ ଅଛନ୍ତି। ତ ଏଇ ଗୁମ୍ଫାର ସଠିକ୍ ଆମେ ତ ତାଙ୍କର ଯେଉଁ ସ୍ଥାନ ଆଉ ସମୟ ତାର ଯେଉଁ ରହିଛି, ତା ଆମେ ସମୟକୁ ଠିକ୍ ଭାବରେ କହିପାରୁନୁ ଆଉ ଗାଁ ଲୋକମାନେ ବି କହିପାରୁନାହାନ୍ତି। ସେଇଥିପାଇଁ ଡିଟେଲ୍ସରେ କହିହେବନି ଯେ ଏଠି କେଉଁ ସମ୍ରାଟ ଥିଲେ ବୋଲିକି, କେହି କେଉଁ ସମ୍ରାଟ ଥିଲେ ଆଉ କ'ଣ ପାଇଁ ଆସିଥିଲେ, ଏଇ ପାପିଗାଡୁକୁ କାହିଁକି ବାଛିଲେ, ଏ ଜାଗାକୁ ଆସିକି କାହିଁକି ରହିଲେ ଆଉ ଗୁମ୍ଫା ତିଆରି କରିବା ସହିତ ତାଙ୍କେ ଗୁପ୍ତ ସୁଡ଼ଙ୍ଗ ମଧ୍ୟ ତିଆରି କଲେ। ତ କିଛି ସମୟ ପରେ ଆମେ ଗୁପ୍ତ ସୁଡ଼ଙ୍ଗ ମଧ୍ୟ ଦେଖିବା। ତ ଆମେ ବୁଲିକି ଦେଖିବା, ଗାଁ ଲୋକଙ୍କୁ ବି ପଚାରିବା। ଆଜ୍ଞା, ଆସନ୍ତୁ ଟିକେ, ଆସନ୍ତୁ ଟିକେ, ଆଉ ଏ ଗୁମ୍ଫା ବିଷୟରେ କିଛି କହିବେ? ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଗାଁ ଲୋକଙ୍କ ମତ ମଧ୍ୟ ନେବାକୁ ଚାହିଁବି, କାହିଁକି ନା ମୁଁ ଏକେଲା ଯଦି ସବୁ କିଛି କହିଯିବି, ତ ଏଇଟା ଗୋଟେ ରହସ୍ୟମୟ ଜାଗା ହେଇପାରିବନି। ଆଉ ଏତେ ବଡ଼ ଗୁମ୍ଫା ବିଷୟରେ କ'ଣ କ'ଣ ହିଷ୍ଟୋରିକାଲ ରହିଛି, ସେ ବିଷୟରେ ବି ତ ମୁଁ ପ୍ରପର୍ ଭାବରେ ଜାଣିନାହିଁ। ତ ଗାଁ ଲୋକଙ୍କ ବି କିଛି ମତ ନେବା, ତାପରେ ଆମେ ଜାଣିବା ଯେ କ'ଣ ରହିଛି ଆଉ କେତେ ଦୂର ଏଇଟା ସତ, କେତେ ଦୂର ଅସତ୍ୟ ଆମେ ଜାଣିପାରିବା। ଠିକ୍ ଅଛି ଆଜ୍ଞା, ଏଇଟା ମୁଁ ତ ଜାଣିନଥିଲି। ଆଉ ଏ ଗୁମ୍ଫା ବିଷୟରେ ଆଉ ୟୁଟ୍ୟୁବରେ ବି ଗୋଟେ ଦୁଇଟା ଭିଡ଼ିଓ ପୋଷ୍ଟ ହେଇଥିଲା। ତ ସେ ଭିଡ଼ିଓ ଦେଖିକି ମୁଁ ଆସିଥିଲି ଗୁମ୍ଫା ଦେଖିବା ପାଇଁ। ବହୁତ ଇଚ୍ଛା ଲାଗିଲା, କାହିଁକି ନା ଆମ କନ୍ଧମାଳର ଗୋଟେ ଏତେ ବଡ଼ ଗୁମ୍ଫା ରହିଛି ଆଉ କେହି ଜାଣିନାହାନ୍ତି, ଏଇଟା ଲୁଚିକି ରହିଛି ଏଇ ଗୁମ୍ଫା। ଯେମିତି ଆମ କନ୍ଧମାଳ ଗୋଟେ ଟୁରିଷ୍ଟ ପ୍ଲେସ୍ ରହିଥିଲା ମୁକ୍ଲିଙ୍ଗିଆ, ଯେମିତି ଲୁଚିକି ରହିଥିଲା, ବର୍ତ୍ତମାନ ସେଇଟା ଲୁକାୟିତ ଅବସ୍ଥାରେ ଥିଲା। ବର୍ତ୍ତମାନ ଲୋକମାନେ ତାହାକୁ ସବୁ ୟୁଟ୍ୟୁବ୍ ଚ୍ୟାନେଲରେ, ଯେକୌଣସି ସୋସିଆଲ ମିଡ଼ିଆ ମାଧ୍ୟମରେ ତାହାକୁ, ଭିଡ଼ିଓ ମାଧ୍ୟମରେ ତାହାକୁ ଲୋକଲୋଚନକୁ ଆଣିଲେ। ତ ଏହିପରି ଏଇଟା ବି ବହୁତ ବର୍ଷ ହେଲାଣି ଲୋକ ଜାଣିନଥିଲେ। ତ ସେଥିପାଇଁ ମୁଁ ବି ଆସିଛି ଏଇ ଗୋଟେ ସୁନ୍ଦର ପ୍ଲେସ୍ଟା ଆଉ ଏଇଟା ଗୋଟେ କେଭ୍ଟା ରହିଛି ଏଠି, ତ ଏ ଗୁମ୍ଫା ତା ବିଷୟରେ କିଛି ଜାଣିବା ପାଇଁ ଚାହୁଁଛି। ମାନେ ମୁଁ ଜାଣିକି ଆସିଲି, ମୋ ମତରେ ମୁଁ ଯେଉଁ ଇନଫର୍ମେସନ୍ ଦେବି କିମ୍ବା ଆଜି ଏଇ ଭିଡ଼ିଓ ଯିଏ ବି ଦେଖୁଥିବେ, ସେମାନେ ମଧ୍ୟ ଆହୁରି ଅନେକ କିଛି ଇନଫର୍ମେସନ୍ ପାଇବା ପାଇଁ ମଧ୍ୟ ଆସିପାରନ୍ତି, କିମ୍ବା କାହାକୁ ଦେଖିବା ପାଇଁ ଯଦି ଆଟ୍ରାକ୍ସନ୍ ଲାଗେ ତ ସେମାନେ ବି ଆସିକି ଏଇଠି ଭିଜିଟ୍ କରିପାରନ୍ତି। ତ ସେଥିପାଇଁ ଟିକେ ଏଇ ପ୍ଲେସ୍ ବିଷୟରେ ଟିକେ କହିବେ, ଏଇ ଗୁମ୍ଫା ବିଷୟରେ କିଛି ଯଦି ହିଷ୍ଟୋରିକାଲ ରହିଛି ତ ଟିକେ କହିଲେ ଲୋକମାନେ ମଧ୍ୟ ବୁଝିପାରିବେ।
ଦେଖନ୍ତୁ।
ଆପଣଙ୍କ ନାଁ କହିଦିଅନ୍ତୁ।
ମୋ ନାଁ ପ୍ରବେଶ ପ୍ରଧାନ। ଆଉ ଏ ଗୁମ୍ଫାର ତ ଏବେ ନାହିଁ, ଏଇଟା ପୁରାତନ ଗୁମ୍ଫା। କେବେଠୁ ହେଇଛି କେବେଠୁ ନାହିଁ ଆମେ ବି ଜାଣିନୁ। ପୂର୍ବରୁ ପିତାମାନେ ଯୋଉ ଯୋଗୀ ମୁନି ଋଷି ଏଠି ସାଧନା ତପସ୍ୟା କରିକି ସେମାନେ ଯାଇଛନ୍ତି। ତାକୁ ହିଁ ଆମେ ଅନୁଭବ କରିଛୁ, ଆଉ ଏହାର କିଛି ଆମେ ବି ଆଦ୍ୟନ୍ତ କହିପାରିବୁନି।
ହଁ ହଁ
ହଁ, ତେଣୁକରି ଆମେ ମଧ୍ୟ ତାଙ୍କ ପଛରେ ତାଙ୍କ ଦୟାରୁ ପୂଜା ପାଳନ ଚାଲିଛି ଆଉ ବାର୍ଷିକ ଉତ୍ସବ ହୁଏ।
ହେଲେ ବି ଆଜ୍ଞା, ଯଦି ଆମେ ଗୁମ୍ଫା ବିଷୟରେ ଏଇଠି ଶୁଣିବାକୁ ପାଇଥିଲି, ଏଇଠି ପୂଜା ମଧ୍ୟ କରାଯାଏ। ମାନେ କୋଉ ଦେବଙ୍କୁ ବା କୋଉ ଭଗବାନଙ୍କୁ ଏଇଠି ପୂଜା କରାଯାଏ?
ଏଟା ହର ହରି।
ହର ହରି?
ହଁ।
ହର ହରି ମାନେ ବୈଷ୍ଣବ?
ହଁ, ବିଷ୍ଣୁ ଯିଏ, ଶିବ ସିଏ, ଆଉ ବ୍ରହ୍ମା ସିଏ, ତାଙ୍କର ପୂଜା ପାଠ ହୁଏ।
ଏଠି ପ୍ରାୟ କେତେ ବର୍ଷ ହେଲାଣି ଏଠି ପୂଜା କରାଯାଉଛି?
ଏଟା ତ ଆଗରୁ ହେଉଛି ଆଜ୍ଞା, ଏବେ ନାହିଁ। ବର୍ତ୍ତମାନ ଆମେ ବି ଜନ୍ମ ହେଇନଥିଲୁ ଆଗରୁ, ଆଗ କାଳରୁ ଚାଲିଛି।
ହଁ ହଁ
ହଁ, ଅଜା ଅଜା ଆଗରୁ ତ।
ଆଉ ଗୋଟେ ଯୋଉ ପୂଜା ପର୍ବପର୍ବାଣୀ ପାଳନ କରୁଛ, କୋଉ ମାସରେ ଏଠି ପୂଜା ପର୍ବପର୍ବାଣୀ ପାଳନ କରୁଛ?
ବୃଷ ସଂକ୍ରାନ୍ତି।
ତ ମେ ମାସ ବୃଷ ସଂକ୍ରାନ୍ତି।
ହଁ।
ତ ଫ୍ରେଣ୍ଡ, ଆପଣମାନେ ଯଦି ଏଇ ଗୁମ୍ଫାକୁ ଆସୁଛନ୍ତି, ତ ମେ ମାସ ବୃଷ ସଂକ୍ରାନ୍ତିରେ ଯଦି ଆସିବେ, ତ ଏଠି ଗାଁ ଲୋକମାନେ ସମସ୍ତେ ଭକ୍ତମାନେ ଆସିକି ଏଠି ବୈଷ୍ଣବ ଦେବଙ୍କୁ ପୂଜାର୍ଚ୍ଚନା କରିବେ। ତ ସେତେବେଳକୁ ବି ଆପଣ ଆସିକି ଏଠି ଆସିକି ଯୋଗ ଦେଇପାରିବେ ଆଉ ତାଙ୍କ ସହିତ ସାମିଲ ହେଇକି ଆଉ ପୂଜା ପଦ୍ଧତି କେମିତି ହେଉଛି ସେ ବିଷୟରେ ମଧ୍ୟ ଆପଣ ଜାଣିପାରିବେ।
ଜାଣିପାରିବେ।
ତ ବୁଲିକି ଟିକେ ଦେଖିଦେବା ଗୁମ୍ଫା।
ଆଜ୍ଞା।
ତ ଆସନ୍ତୁ ଟିକେ ବୁଲିକି ଦେଖିଦେବା। ଦେଖନ୍ତୁ, ଏତେ ବଡ଼ ଗୁମ୍ଫା, ଏଠି ପ୍ରାୟ କେତେ ଜଣ ରହିପାରିବେ?
ଆଜ୍ଞା, ଏଇଟା ତ କହିହବନି, ପ୍ଲସ୍ ହବ, 500 600 ବି ପ୍ଲସ୍ ହଉଛନ୍ତି ଏଇଟା ତ।
ଦେଖନ୍ତୁ, 200 ପ୍ଲସ୍ ହେଇଯିବ, କିନ୍ତୁ ତାଙ୍କେ କହୁଛନ୍ତି 200 ପ୍ଲସ୍, କିନ୍ତୁ ଏଠି ଦେଖିଲା ପରେ ଲାଗୁଛି, ଦେଖନ୍ତୁ ଜାଗା ଆମର ଲୋକ ରହିବା ପାଇଁ କେତେ ସର୍ଟ ଅଛି, କିନ୍ତୁ ଓସାର ବହୁତ ଅଛି।
ଲୋକ।
ଆଉ ଏପଟେ ଦେଖନ୍ତୁ, ରାଜା ରହୁଥିଲେ ଏଠି ବୋଲି କହୁଛନ୍ତି। ତ ରାଜା ଏଇ ଉପରେ ବେଡ୍ ଭଳିଆ ହେଇଛି, ଏଠି ସେ ଆଶ୍ରୟ ନେଉଥିଲେ ବୋଲିକି ଆମେ ଅନୁମାନ କରିବା କଥା, ସିଓର ଭାବରେ ତ କହିପାରିବାନି। ଆଉ ଆଗକୁ ଯିବା, ଏପଟେ ଦେଖିବା। ଏଠି ଦେଖନ୍ତୁ, ଏଠି ସବୁ ପୂଜାର୍ଚ୍ଚନା କରାଯାଏ, ଏଠି ବୈଷ୍ଣବ ଦେବଙ୍କୁ ପୂଜା କରାଯାଏ। ଏଠି ଆପଣ ଆସି ଯେତେବେଳେ ଏଠିକୁ ଆସିବେ, ଆପଣ ଯଦି ଯେକୌଣସି ଧୂପ ଦୀପ କିମ୍ବା ନଡ଼ିଆ ନେଇକି ବି ଆସିପାରିବେ, କିନ୍ତୁ ଭାଗ୍ୟର ବିଡ଼ମ୍ବନା, ଆମେ ଆସିନୁ, ଏମିତି ହିଁ ଦର୍ଶନ କରିନେଲୁ ଆଉ ବୈଷ୍ଣବ ଦେବଙ୍କୁ। ତ ଏପଟେ ଦେଖୁଛନ୍ତି, ଏଇଟା ଚଟାଣ ରହିଛି, ଏଠି ପଥର ଚଟାଣ, ଏଇଟା ବି ବେଡ୍ ଭଳିଆ ହେଇଛି। ଏଠି ପ୍ରାୟ ଯଦି ରାଜା ହେଇଥାଇପାରନ୍ତି, ଯଦି ରାଜା ହେଇଥିବେ, ତାଙ୍କର ସୈନ୍ୟମାନେ ଥିବେ କିମ୍ବା ତାଙ୍କର ଯେକୌଣସି ପ୍ରଜାମାନେ ଥିବେ, ତାଙ୍କର ଯାହା ସହିତ ବି ଆସିଥିବେ ନା ଏକଲା ଆସିଥିଲେ, ସେ ଜିନିଷ ତ ଆମେ କହିପାରିବାନି। ଯଦି ସେମାନେ ଆସିଥିବେ, ଏଠି ବି ଆଶ୍ରୟ ନେଇଥିବେ, ବସିବା ଉଠିବାରେ ବ୍ୟବହାର କରିଥିବେ ଏଇ ଜାଗାଟା। ତାପରେ ଉପରକୁ ଯିବା, ଉପରକୁ ଗଲେ ସେପଟେ ସୁଡ଼ଙ୍ଗ ରହିଛି, ଗୁପ୍ତ ସୁଡ଼ଙ୍ଗ। ତ ଚାଲନ୍ତୁ ଆମେ ଗୁପ୍ତ ସୁଡ଼ଙ୍ଗ ଦେଖିବା ଆଉ କେମିତି ହେଇଛି ସେ ବିଷୟରେ ଜାଣିବା। ଆସନ୍ତୁ। ଗୁପ୍ତଧନ ବି ରଖିଥାଇ ପାରନ୍ତି। ପୂର୍ବ କାଳରେ ସୁନା, ରୂପା, ମୋତି, ମାଣିକ ଏମିତି ବହୁତ ପ୍ରକାର ଥିଲା ରାଜାମାନଙ୍କର। ଆଉ ଏଠି ଆମେ ତ ଅଧିକ ଜଣ ଗହଳି ହେଇକି ଆସିଛୁ, ତ ଏଇ ଜାଗାରେ ବାଦୁଡ଼ି ଗୁଡ଼ାକ ବି ଥିଲେ, କିନ୍ତୁ ଆମକୁ ଦେଖିକି ସବୁ ଉଡ଼ିକି ପଳେଇ ଗଲେ। ଏଡ଼େ ବଡ଼ ଆମେ ଭିତରକୁ ଆସିଲୁଣି। ଦେଖନ୍ତୁ ବାହାରକୁ କେମିତି ଭିଉ ଦେଖାଯାଉଛି, ଦେଖିପାରୁଛନ୍ତି ମାନେ କେତେ ବଡ଼।
ଆଉ କୋଉ ସୁଡ଼ଙ୍ଗ ଭିତରେ ଆମେ ପଶିଛୁ, ମାନେ ଏଇଟା ଗୋଟେ ସିକ୍ରେଟ ଟୁନେଲ କହିଲେ ଅତ୍ୟୁକ୍ତି ହେବ ନାହିଁ। କନ୍ଧମାଳର ଗୋଟେ ଏଇଟା 30ରୁ 54 ଫୁଟ ହେବ ବୋଲିକି। କିନ୍ତୁ କ୍ୟାମେରା ଆଣିକି ଭିତରକୁ ଯିବା। ଦେଖନ୍ତୁ, ସେପଟେ ବଡ଼ ଥିଲା, ଏଇଠି ପ୍ରାୟ 3 ଫୁଟ ଓସାର ରହିଛି ଏଇଠି। ଆଉ ଭିତରକୁ ଗଲେ ଆଉ 2 ଫୁଟ ଅଧା ରହିବ ଓସାର। ଆସନ୍ତୁ, ଏଇଠି ଟିକେ ଶୋଇକି ଯିବାକୁ ପଡ଼ିବ, ମୁଣ୍ଡ ଲାଗିଯିବ। ଆଉ ଏ ପଥର ଚଟାଣ ଦେଖୁଛନ୍ତି, ଚିକ୍ ଚିକ୍ କରୁଛି। ଆଉ ଏଠି ଖସିକି ପଡ଼ିଲେ ବି ମାଡ଼ ପାଇବନି, କିନ୍ତୁ ଖସିବ, ଖସିବ କିନ୍ତୁ ମାଡ଼ ପାଇବେନି। ଆଉ ଆସନ୍ତୁ, ଏପଟେ ଭିତରକୁ ଆସନ୍ତୁ।
ଫ୍ରେଣ୍ଡ, ଏଠାରେ ଗୋଟିଏ ଗୁପ୍ତ ସୁଡ଼ଙ୍ଗ କାହାଣୀ ରହିଛି। ଗାଁ ଲୋକଙ୍କ କଥା ଅନୁସାରେ ଏହି ପାପିଗଡୁ ଗୁମ୍ଫାରୁ ମଣ୍ଡାସୁର ପର୍ଯ୍ୟନ୍ତ ଗୋଟିଏ ଗୁପ୍ତ ସୁଡ଼ଙ୍ଗ ରହିଛି। ସମ୍ରାଟଙ୍କୁ ଶତ୍ରୁମାନଙ୍କ ଠାରୁ ସୁରକ୍ଷିତ ରଖିବା ପାଇଁ ଏହା ପ୍ରସ୍ତୁତ କରାଯାଇଥିଲା ବୋଲି ଅନୁମାନ କରାଯାଏ।
ତ ଏଇଟା ପୁରା ପୋତି ହେଇଯାଇଛି ବୋଲିକି କହୁଛନ୍ତି ସେପଟେ।
ଋଷିମଠ ପର୍ଯ୍ୟନ୍ତ ଯାଇଛି।
ଆଉ ଭିତରକୁ ତ ଯାଇ ହବନି, ଡର ଲାଗୁଛି। ଆଉ ଭିତରେ କଣ ସାପ କଣ ଥିବେ ବୋଲେ ଡର ଲାଗୁଛି। ଆଉ ଗୋଟେ ବି ପୂଜା କରାଯାଉଛି, ଦେଖନ୍ତୁ, ଚନ୍ଦନ ଟୀକା ବି ଅଛି, ସିନ୍ଦୁର ଲାଗିଛି। ଏପଟେ ଦୀପ ଧୂପ ବି ଏଠି ଦିଆହଉଥିଲା ଭାଙ୍ଗିକି ଏପଟେ।
ଫ୍ରେଣ୍ଡସ୍, ଏହା ହେଉଛି ପାପିଗଡୁ ଗୁମ୍ଫାର ସବୁଠାରୁ ଆକର୍ଷଣୀୟ ଦୃଶ୍ୟ। ଏଠାରେ ଚକ୍ରବର୍ତ୍ତୀ ସମ୍ରାଟଙ୍କ ପାଇଁ ଶୋଇବା ବ୍ୟବସ୍ଥା କରାଯାଇଥିଲା। ଦେଖନ୍ତୁ, ପଥର ଚଟାଣକୁ କାଟି ଦୁଇଟି ଲେଭେଲରେ ବେଡ୍ ପ୍ରକାରର ସ୍ଥାନ ତିଆରି କରାଯାଇଛି। ତଳ ଲେଭେଲରୁ ଉପର ଲେଭେଲ ପର୍ଯ୍ୟନ୍ତ ପ୍ରାୟ 7ରୁ 8 ଫୁଟ ଉଚ୍ଚତାରେ ଅଛି। ସମ୍ରାଟଙ୍କ ପାଇଁ ଏପରି ସୁନ୍ଦର କାରିଗରୀ ପୁରାତନ କାଳରେ କେମିତି ହୋଇଥିଲା? ଏହାକୁ ଦେଖିଲେ ଆମେ ସେହି ସମୟର ସଭ୍ୟତା ଓ ସ୍ଥାପତ୍ୟ କଳାର ମହିମାକୁ ଅନୁଭବ କରିପାରୁ। ତଳ ଲେଭେଲରେ ସାଧାରଣ ସେବକ ବା ରକ୍ଷକମାନଙ୍କ ବସିବା କିମ୍ବା ବିଶ୍ରାମ ସ୍ଥାନ ହୋଇଥାଇପାରେ ଏବଂ ଉପର ଲେଭେଲରେ ସମ୍ରାଟଙ୍କ ପାଇଁ ସୁରକ୍ଷିତ ଓ ବିଶେଷ ବ୍ୟବସ୍ଥା କରାଯାଇଥାଇପାରେ। ଠିକ ଅଛି। ଏହି ଗୁମ୍ଫାରେ ସାଂସ୍କୃତିକ ମହତ୍ତ୍ୱ ମଧ୍ୟ ରହିଛି ଏବଂ ଏହି ଗୁମ୍ଫାରେ ଧର୍ମ କାର୍ଯ୍ୟ ମଧ୍ୟ ହୁଏ ଏବଂ ଏଠାରେ ମେ ମାସ ବୃଷଭ ସଂକ୍ରାନ୍ତିରେ ଏଠାରେ ପୂଜା ଅର୍ଚ୍ଚନା କରାଯାଏ। ଏବଂ ଏହି ସମସ୍ତ କଥାରୁ ସ୍ପଷ୍ଟ, ପାପିଗଡୁ ଗୁମ୍ଫା କେବଳ ଗୋଟିଏ ପଥର ଗୁମ୍ଫା ନୁହେଁ, ଏହା ହେଉଛି କନ୍ଧମାଳର ଲୋକକଥା, ଆସ୍ଥା ଓ ସଂସ୍କୃତିର ପ୍ରତୀକ।
ଚଟାଣରେ ରିସ୍କ ନେଇକି ଯିବାକୁ ପଡୁଛି।
ଫ୍ରେଣ୍ଡ, ଏଠାରେ ଆଉ ଏକ ପଥର ଓ ଅଶୁଷ୍କ ଜଳଭଣ୍ଡାର ରହିଛି। ଆଉ ଗାଁ ଲୋକମାନେ ଏହାକୁ ଗୁପ୍ତ ଗଙ୍ଗା ଜଳ ଭଣ୍ଡାର ମଧ୍ୟ କହିଥାନ୍ତି। ତ ଏଠାରେ ଗୋଟିଏ ବଡ଼ ପଥର ପାଖରେ 4 ଇଞ୍ଚର ଗାତ ରହିଛି। ସେଥିରେ ପାଣି 12 ମାସ କେବେ ଶୁଖେ ନାହିଁ। ଗାଁ ଲୋକ ଏହି ପାଣିକୁ ପାଦୁକା ପାଣି ବୋଲି ପବିତ୍ର ଭାବରେ ବ୍ୟବହାର କରିଥାନ୍ତି। ଏବଂ ଏହି ଯେଉଁଟା ପଥର ରହିଛି, ପଥରକୁ ବାହାର କରାଯାଉଛି। ବାହାର କଲା ପରେ ଦେଖିପାରୁଥିବେ, ପାଣି ଭିତରେ ରହିଛି, ଦେଖିପାରୁଛନ୍ତି।
ହିଁ ଅଛି ଏଠି, ଆଉ ମାଟି ଭିତରେ କିଛି ନାହିଁ। ଆଉ ଚଟାଣ, ପଥର ଚଟାଣ ହିଁ ଅଛି। ଏପଟେ ଦେଖନ୍ତୁ, ସାଇଡରେ ପାଣି ଯୋଉଟା ଅଛି ଏପଟେ ଝରିକି ଯାଉଛି, ଏ ପାଣି ଏପଟେ ଝରିକି ଯାଉଛି। ଆଉ ଏଇଟା ଯୋଉଟା ଅଛି ଭିତରେ ହୋଲ ହେଇକି, ଭିତରକୁ ହୋଲ ହେଇକି ଅଛି, ଏଇଠୁ ହିଁ ପାଣି ବାହାରୁଛି। ଏଇଟା ହିଁ ରହସ୍ୟ। ଏଠି ଗୁପ୍ତ ଗଙ୍ଗା, ମାନେ ଏଠି ଗଙ୍ଗା ମାତାଙ୍କର ଏଇଠି କିଛି ବାସ ଅଛି, ସେଥିପାଇଁ ଏଇ ଜଳ ରହୁଛି। ଆଉ ଖରା, ବର୍ଷା, ଶୀତ 12 ମାସ ମଧ୍ୟ ଶୁଖୁନାହିଁ। ଲୋକମାନେ କହୁଥିବେ ଏଇଟା ମାନେ ପ୍ରକୃତିରୁ ପାଣି ଆସିକି ଏଇଠି ଜମା ହଉଥିବ, ପଥର କୋଉଠି ଖସିକି ମଧ୍ୟ ଏଠି ପାଣି ରହୁଥିବ ବୋଲି ଲୋକ ଭାବୁଥିବେ। ଆଉ ଏଠି ଏପଟେ ପୂଜା ବି କରାଯାଉଛି ଗଙ୍ଗା ମାତାଙ୍କୁ। ଏଠି ଦୀପ ଧୂପ ଅଛି, କଳସ ବି ଅଛି ଏଠି, ଏଠି କଳସ ବି ଅଛି। ଆଉ ଦେଖିପାରନ୍ତି, ଏପଟେ ଛୋଟ ଇଏ ଗୁମ୍ଫା ଭଳିଆ କରାଯାଇଛି ଏଠି। ଆଉ ଦେଖନ୍ତୁ, ଏଇଟା କବର। ଏଇଟା ଦେଖନ୍ତୁ, ସବୁ ଏହାକୁ ସିଧା ରଖିବେ, ଏଟା ପୁରା କବର ହେଇଯାଉଛି ଏଠି ଦେଖନ୍ତୁ।
ମାନେ ଭାଇ, ଏଇଠି ଆସିକି ବାଘ ରୁହେ ନା ତଳେ ରୁହେ? ନା ବାଘଟା ଏଇଠି ଆସିକି ରୁହେ ନା ତଳେ ରୁହେ? ହଁ, ଆହୁରି ତଳକୁ। ଆଚ୍ଛା, ହଁ, ଆମେ ହଁ, ଆପଣ ଦେଖେଇ ଦିଅନ୍ତୁ, ଆମେ ଆଉ ଯାଉନାହିଁ ତଳକୁ।
ଦେଖନ୍ତୁ, ଭିତରେ କେତେ ଅଛି ଗୁମ୍ଫା। ଓ ମାଇ ଗଡ୍!
ମାନେ ବହୁତ ବଡ ଗୁମ୍ଫା ଇଏ ମଧ୍ୟ।
ପ୍ରାୟ କେତେ ଏଠି ବାଘ ରହିପାରିବ ଏଠି?
ଏଇଠି ବାଘ ବହୁତ ରହୁଛନ୍ତି।
ହଁ, ଏଇ ଭାଇ, ଡର ଲାଗିଲା, ଭିତରକୁ ଗଲୁନି। ଆଉ ଭାଇ ପୁଣି କ୍ୟାମେରା ଦେଇକି ଭିତରକୁ ପଠେଇଲୁ। ଆଉ ଆମେ ବାହାରେ ବାହାରେ ହିଁ ଆସିଲୁ, କାହିଁକିନା ଆମେ ଜାଣିନୁ ଠିକ୍ ସେ କାଳେ ଭିତରେ ଥିବ।
ଆଚ୍ଛା। ଆଉ ତଳେ ଆହୁରି ସୁଡ଼ଙ୍ଗ ଅଛି ଭାଇ।
ସେଥିପାଇଁ ଆମେ ଭିତରକୁ ଗଲୁନୁ।
ଆଚ୍ଛା, ଇଏ ହେଉଛି ହଁ ପ୍ରଥମ ପାହାଚ, ଇଏ ହେଉଛି ଦ୍ୱିତୀୟ ପାହାଚ ତ। ହଁ।
ଆସିଲେ ମାତା ଗଙ୍ଗା।
ହଁ।
ତଳେ ଶିବ, ସେଇ ଜଟାରେ ଗଙ୍ଗା।
ଓହୋ।
କେମିତି ଲାଗିଲା ଗୁମ୍ଫା ଭିତରେ?
ଭାଇ, ଜଷ୍ଟ ମାନେ ଏଇ ହିଷ୍ଟୋରିକାଲ ପ୍ଲେସଟା ଯେଉଁ ଅଛି, ତାକୁ ଏକ୍ସପ୍ଲେନ୍ କରିବାନି ପାରିବାନି, ଏତେ ଭଲ ଲାଗିଲା ଯେ।
ଗୁମ୍ଫା ଭିତରକୁ ଗଲ, ଡର ଲାଗିଲା?
ଓ, ଗୁମ୍ଫା ଭାଇ, ଡର ଲାଗିଲା।
ଭିତର କାହିଁ ଗଲ?
ହଁ ଭାଇ, ଫାଷ୍ଟ ତ ମାନେ ଗୁମ୍ଫା ଭିତରେ ଯିବାର ଏକ୍ସପିରିଏନ୍ସ ହିଁ ନାହିଁ। ଭାଇଙ୍କର ଯେହେତୁ ଅଭିଜ୍ଞତା ଅଛି, ଏକ୍ସପିରିଏନ୍ସ ଅଛନ୍ତି, ଏଇ ଜାଗା ସହିତ ବହୁତ ଭଲ ଭାବରେ ସେ ପରିଚିତ ଅଛନ୍ତି, ତେଣୁ ସେ ଗଲେ। ଆଉ ବିଲକୁଲ ଆମର ଏକ୍ସପିରିଏନ୍ସ ନାହିଁ, ତେଣୁ ଆମେ ଗଲୁ ନାହିଁ ଭାଇ, ଡର ଲାଗିଲା।
ଫ୍ରେଣ୍ଡ, ଆଜି ମୁଁ ଏଠି ସିରିଙ୍ଗିଆ ପାପିଗାଡୁ ଆସିଥିଲି ଆଉ ଏଇଟା ସିକ୍ରେଟ୍ ଟୁନେଲ୍ କ୍ୟାଭ୍ସ ମୁଁ ଆପଣଙ୍କୁ ଏକ୍ସପ୍ଲୋର କଲି ଆଉ କରିକି ମୁଁ ଯେତିକି ଦେଖାଇବା କଥା ଆପଣଙ୍କୁ ଦେଖାଇଲି। ଆଉ ବହୁତ ଗୁଡ଼ାଏ ଜିନିଷ ରହିଗଲା। ସେଇଟା ନେକ୍ସଟ ଯଦି ମୁଁ ଆସିବି, ତାହେଲେ ମୁଁ ପୁଣି ଥରେ ସେ ଭିଡ଼ିଓରେ ପ୍ରେଜେଣ୍ଟ କରିବି। ତ ମୁଁ ସେଇ ଯେଉଁ ସିକ୍ରେଟ୍ ଟୁନେଲ୍ ଥିଲା ଆଉ ଚକ୍ରବର୍ତ୍ତୀ ସମ୍ରାଟ ଏଇଠି ରହୁଥିଲେ ବୋଲି କହୁଥିଲେ, ସେ ବିଷୟରେ ମୁଁ ବହୁତ କିଛି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଦେଖାଇଛି। ଆଉ ଭିଡ଼ିଓରେ ମୁଁ ତ ଠିକ୍ ଭାବରେ ହିଷ୍ଟୋରିକାଲ କ'ଣ ରହିଛି ସେ ଗୁମ୍ଫା ବିଷୟରେ ତ ପୁରା ପ୍ରପର ଭାବରେ ଜାଣିନାହିଁ, ହେଲେ ବି ଯେତିକି ଦେଖାଇଲି ଆଉ ଗାଁ ଲୋକମାନଙ୍କର କିଛି ମତ ନେଲି। ଆଉ ଯଦି ଭିଡ଼ିଓରେ କିଛି ଭୁଲ ଭଟକା ହେଇଥାଏ କଥା କହିବାରେ କିମ୍ବା ଯେଉଁ ଆମର ହିଷ୍ଟୋରିକାଲ ରହିଛି ସେ ପ୍ଲେସ୍ ବିଷୟରେ, ତ ଆପଣ କ୍ଷମା କରିଦେବେ। ଆଉ ଯିଏ ବି ମୋ ସମୀର ମଲ୍ଲିକ ବ୍ଲଗ୍ ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତ ଆପଣ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦେବେ ଆଉ ମୋତେ ସପୋର୍ଟ କରିବେ।